2018ରୁ 2025, 7 ବର୍ଷ ବିତିଗଲାଣି। ତିତିଲିର ତାଣ୍ଡବ ଲୀଳାକୁ ଆଜି ବି ଭୁଲି ପାରିନି ଗଜପତି ଜିଲ୍ଲାର ଗଙ୍ଗାବାଡ଼। ବାତ୍ୟା ଯାହା କ୍ଷତି କରିଥିଲା, ତାହା ଲୋକଙ୍କୁ ବିଶେଷ ପ୍ରଭାବ କରିଥିଲା ସତ, ହେଲେ ତାଠୁ ଅଧିକ ଦୁଃଖ ଦେଉଛି ପୂର୍ବ ବିଜେଡି ସରକାରଙ୍କ ତିତିଲି ସହାୟତା ପ୍ରତିଶ୍ରୁତି ପ୍ରତାରଣା। ବାତ୍ୟା କ୍ଷୟକ୍ଷତି ପରେ ବଡ଼ ଦେଉଳା, ସାନ ଦେଉଳା, ବାରଘର, ଖଣ୍ଡାକୁମ୍ଭ, ଗୁରିଙ୍ଗି ଏହିସବୁ ଗାଁକୁ ସମତଳ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ବି ଲାଗି ରହିଛି ଅନେକ ସମସ୍ୟା। ନୂଆ ବାରଘର ଗାଁକୁ ଦେଖନ୍ତୁ, ଅନେକ ଚାଳ ଛପର ଘର ଶୋଚନୀୟ ଅବସ୍ଥାରେ ଥିବାବେଳେ କାନ୍ଥ ଫାଟି ବଡ଼ ବଡ଼ ଫାଟ ଆଁ କରିଛି। ଆଉ କିଛି କୋଠାଘର ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ଅନାବନା ଗଛ ଉଠି ନଷ୍ଟ ହେବାକୁ ବସିଲାଣି। ଏଥିସହ ପିଇବା ପାଣିର ବି ଭଲ ସୁବିଧା ନାହିଁ କି ବିଜୁଳି ବ୍ୟବସ୍ଥା ବି ନାହିଁ।
ବର୍ତ୍ତମାନ ଏଠି ଦେଖିବାକୁ ଗଲେ କେବଳ ଘର ଗୋଟେ ଦେଇଛନ୍ତି, ଆଉ ଚାଷ ଜମି ପାଇଁ ବର୍ତ୍ତମାନ କିଛି ଦେଇନାହାନ୍ତି। ପିଇବା ପାଣି ସାର୍ ଟୋଟାଲି ଆମର ଅଛି 8ଟା ନା 9ଟା ବୋରିଂ ଅଛି, ବୋରିଂ ମାରିଛନ୍ତି, କିନ୍ତୁ ସେଥିରେ କେବଳ 2ଟା ହିଁ ଚାଲିଛି। ଘର ତ ଆପଣ ନିଜେ ଦେଖିଛନ୍ତି, କେବଳ ସମ୍ପୂର୍ଣ୍ଣ ନୁହଁ, ଅଦାର ମାନେ ଅଦା ପନ୍ଦା ହେଇକି ରହିଗଲାଣି। ଯେଉଁମାନେ ଅଦା ଅଛି ସେମାନେ ତ ଜଷ୍ଟ ଦେଖିଲେଣି, ଏବେ ଗୁଆଡ଼ କରି ରହିଗଲେଣି କେତେ ଜଣ। ଆଉ କେତେ ଜଣ ମୌଳିକ ସୁବିଧା ଯେଉଁମାନେ ପାଇପାରୁନାହାନ୍ତି, ସେଥିପାଇଁ ବୋଲି ସେମାନେ ଅଦା ସେଠି ଯେଉଁଠି ତିତିଲି ହେଇଥିଲା ସେଠି ରହୁଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଧ୍ୟ ଏଠି ନିଜ ଆମ ଗାଁରେ ଆସିକି ହେଲିକପ୍ଟର ଓହ୍ଲାଇଥିଲେ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଆମର ଯେଉଁ ବଡ଼ଦୌଡ଼ା, ସାନଦୌଡ଼ା, ବାରଘର, କଣ୍ଟାକୁମ୍ଭ ଆଉ ଗୁରିଙ୍ଗି ଏ ଗାଁକୁ ତଳ ସମତଳ ଜାଗାକୁ ଥଇଥାନ କରିବା ପାଇଁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଥଇଥାନ କଲେ, କିନ୍ତୁ ଆଜି ଯାଏଁ ଭଲ ପାନୀୟ ଜଳର ସୁବିଧା ନାହିଁ କି ଇଲେକ୍ଟ୍ରିଫିକେସନର ସୁବିଧା ଆଜି ଯାଏଁ ହେଇପାରିନାହିଁ।
2018 ଅକ୍ଟୋବର 8 ତାରିଖରେ ସାମୁଦ୍ରିକ ବାତ୍ୟା ତିତିଲି ଗଜପତି ଜିଲ୍ଲାରେ ତାଣ୍ଡବ ଲୀଳା ରଚିଥିଲା, ଯେଉଁଥିରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ବାରଘର। ପ୍ରାୟ 18 ଜଣ ପ୍ରାଣ ହରାଇଥିଲେ। ନା ଯାତାୟାତକୁ ଥିଲା ରାସ୍ତା, ନା ଲୋକଙ୍କ ପାଖରେ ଥିଲା ଖାଇବାକୁ, ନା ମୁଣ୍ଡ ଉପରେ ଥିଲା ଛାତ। ସବୁକିଛି ଯେପରି ଛାରଖାର ହୋଇଯାଇଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଙ୍ଗାବାଡ଼ ପଞ୍ଚାୟତକୁ ଆସି ଲୋକଙ୍କୁ ପକ୍କା ରାସ୍ତା, ପାନୀୟ ଜଳ, ଘର, ବଞ୍ଚିବା ପାଇଁ ଚାଷ ଜମି, ବିଦ୍ୟୁତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଘର ଦ୍ୱାର ଦେଇଛି, କିନ୍ତୁ ସ୍ଥାନାନ୍ତର କଲା ସକାଶ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ନିଜର ଘର ପଟ୍ଟା ଏଗୁଡ଼ା ମଧ୍ୟ ଆମେ ଲୋକଙ୍କୁ ପାଇପାରୁନାହାନ୍ତି। ବା କେତେଟା ଗାଁକୁ ମଧ୍ୟ ଆଜି ପର୍ଯ୍ୟନ୍ତ କଣ୍ଟାକୁମ୍ଭ ଗ୍ରାମର ବୋଲି ଅଛି ଗାଁ, ଆଉ କେତେ 2 3ଟା ଗାଁ ଅଛି, ସେଠି ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇପାରୁନି। ସ୍ଥାନାନ୍ତର କଲେ ସିନା ଲୋକଙ୍କର ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ଦୁର୍ଦ୍ଦଶା ଯାଇନି।
ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।